ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଜିକେ କୋଶ୍ଚିନ୍ ଆନ୍ସର ଭିଡ଼ିଓକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱରେ ଥିବା କେଉଁ ଜୀବ କେବେ ହେଲେ ଜଳ ପିଇ ନଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, option A giraffe, option B kangaroo, option C ହରିଣ, ଅପସନ୍ ଡି ହାତୀ। ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ। କଙ୍ଗାରୁ ହେଉଛି ଏମିତି ଏକ ଜୀବ ଯେ କି କେବେ ହେଲେ ଜଳ ପିଇ ନଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାଉଳ ଧୁଆ ପାଣିରେ ମୁଣ୍ଡ ଧୋଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ତ ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ମୁଣ୍ଡ ବିନ୍ଧା, ଅପସନ୍ ସି ପେଟ ଗ୍ୟାସ୍, ଅପସନ୍ ଡି ଚୁଟି ଝଡ଼ିବା। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୁଟି ଝଡ଼ିବା। ଚାଉଳ ଧୁଆ ପାଣିରେ ମୁଣ୍ଡ ଧୋଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପତ୍ରର ରସ ସେବନ କଲେ ଡେଙ୍ଗୁ ଜ୍ୱର ହୋଇନଥାଏ? ତ ବନ୍ଧୁଗଣ, ଏହାର ଅପସନ୍ ହେଲା, ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ନିମ ପତ୍ର, ଅପସନ୍ ସି ଅମୃତଭଣ୍ଡା ପତ୍ର, ଅପସନ୍ ଡି ସଜନା ପତ୍ର। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରର ରସକୁ ସେବନ କଲେ ଡେଙ୍ଗୁ ଜ୍ୱର ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାଉଳରେ କ'ଣ ରଖିବା ଦ୍ୱାରା ପୋକ ଲାଗନ୍ତି ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ କର୍ପୂର, ଅପସନ୍ ବି ଲବଙ୍ଗ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ହଳଦୀ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କର୍ପୂର। ଚାଉଳରେ କର୍ପୂର ରଖିବା ଦ୍ୱାରା ପୋକ ଲାଗନ୍ତି ନାହିଁ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ହାର୍ଟ ସର୍ବଦା ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ତରଭୁଜ, ଅପସନ୍ ଡି ନାସପାତି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତରଭୁଜ। ତରଭୁଜ ଖାଇବା ଦ୍ୱାରା ହାର୍ଟ ସର୍ବଦା ସୁସ୍ଥ ରହିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ରାଷ୍ଟ୍ରପତିଙ୍କର ମାସିକ ଦରମା କେତେ? ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ 1 ଲକ୍ଷ, ଅପସନ୍ ବି 5 ଲକ୍ଷ, ଅପସନ୍ ସି 3 ଲକ୍ଷ, ଅପସନ୍ ଡି 2 ଲକ୍ଷ। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ଲକ୍ଷ। ଭାରତର ରାଷ୍ଟ୍ରପତିଙ୍କର ମାସିକ ଦରମା 5 ଲକ୍ଷ ହୋଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଓଡ଼ିଶା, ଅପସନ୍ ବି ମଧ୍ୟପ୍ରଦେଶ, ଅପସନ୍ ସି ଆନ୍ଧ୍ରପ୍ରଦେଶ, ଅପସନ୍ ଡି ଅରୁଣାଚଳ ପ୍ରଦେଶ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ତ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରତ୍ୟେକ ଦିନ ସକାଳୁ କେଉଁ ପତ୍ର ଖାଇବା ଦ୍ୱାରା କିଡନୀ ସର୍ବଦା ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ନିମପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଆମ୍ବ ପତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଲପତ୍ର। ପ୍ରତ୍ୟେକ ଦିନ ସକାଳୁ ବେଲପତ୍ର ଖାଇବା ଦ୍ୱାରା କିଡନୀ ସର୍ବଦା ସୁସ୍ଥ ରହିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁନିଆର ସବୁଠାରୁ ଦୁଃଖୀ ପଶୁର ନାମ କ'ଣ? ତ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ହରିଣ, ଅପସନ୍ ଡି ଧଳା ଭାଲୁ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧଳା ଭାଲୁ। ଧଳା ଭାଲୁ ହେଉଛି ଦୁନିଆର ସବୁଠାରୁ ଦୁଃଖୀ ପଶୁର ନାମ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ କାଠ ସୁନାଠାରୁ ମଧ୍ୟ ଅଧିକ ଦାମର ହୋଇଥାଏ? ପ୍ରିୟ ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଶାଳ କାଠ, ଅପସନ୍ ବି ଶାଗୁଆନ, ଅପସନ୍ ସି ଲାଲ ଚନ୍ଦନ, ଅପସନ୍ ଡି ପିଆଶାଳ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଲ ଚନ୍ଦନ। ଲାଲ ଚନ୍ଦନ କାଠ ସୁନାଠାରୁ ମଧ୍ୟ ଅଧିକ ଦାମର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତିଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।